ମାଡ଼ି ଆସୁଛି ଓଡିଶାକୁ ବଡ଼ ଲଘୁଚାପ, ତାଣ୍ଡବ କରିବ ଝଡ଼ ତୋଫାନ। ଆଗାମୀ 5 ଦିନ ଯାଏଁ ରୁହନ୍ତୁ ସତର୍କ। ବଙ୍ଗୋପସାଗରରେ ସୃଷ୍ଟି ହେଲେଣି ବଡ଼ ଘୂର୍ଣ୍ଣିବଳୟ, ଆଗକୁ କାଚିବ ପ୍ରବଳ ବର୍ଷା। ଏସବୁ ଜିଲ୍ଲାକୁ ରହିଛି ବଡ଼ ବିପଦ, କଥା ନ ମାନିଲେ ହେବ ସବୁ ସର୍ବନାଶ। ହଁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ଓଡ଼ିଶାରେ ତାଣ୍ଡବ ରଚିବ ବର୍ଷା। ଆଉ ଏଇ ବର୍ଷା କାଲି ସକାଳ 8ଟାରୁ ଆରମ୍ଭ ହୋଇ ଆଗାମୀ 5 ଦିନ ଯାଏଁ ପ୍ରବଳରୁ ପ୍ରବଳ କାଚିବ। ହଁ, ଏବେ ମାଡ଼ି ଆସୁଛି ଓଡ଼ିଶାକୁ ବଡ଼ ଲଘୁଚାପ, ତାଣ୍ଡବ କରିବ ଝଡ଼ ତୋଫାନ। ତେଣୁ ଆଗାମୀ 5 ଦିନ ଯାଏଁ ରୁହନ୍ତୁ ସତର୍କ। କେହି କୁଆଡ଼େ ଘରୁ ବାହାରନ୍ତୁ ନାହିଁ, ସେମିତି ଘରେ ରୁହନ୍ତୁ। ଆଉ ଯଦି ଘରୁ ବାହାରକୁ ଯାଉଛନ୍ତି, ତାହେଲେ ବର୍ଷା ହେବା କ୍ଷଣି ସାଙ୍ଗେ ସାଙ୍ଗେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ନଚେତ୍ ବର୍ଷା ଆପଣଙ୍କୁ ପୁରା ଭସାଇ ନେବ। ସେପଟେ ବର୍ଷା ପ୍ରଭାବରେ ଆକାଶରୁ ଖସିବ ବିଜୁଳି, ମାରିବ ଘଡ଼ଘଡ଼ି। ତେବେ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି 19 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଚେତାବନୀ ଦିଆଯାଇଛି। ପ୍ରବଳ ବର୍ଷା ସହ ବଜ୍ରପାତ ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 30ରୁ 40 କିଲୋମିଟର ରହିବ। ତେବେ 15 ତାରିଖ ପାଇଁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ହାଲୁକା ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ 16 ତାରିଖରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲାକୁ ହାଲୁକା ବର୍ଷା ସହ ବଜ୍ରପାତ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।